108 କୁଣ୍ଡ ମାନେ ଯଜ୍ଞର କାଣ୍ଡେଲ ଗ୍ରାମର ମାନେ ସଂସ୍କାରବାନ ପିଢ଼ି ଏବଂ ନାରୀ ଜାଗରଣର ଦାୟିତ୍ୱ ନେଇଛି। ମୋ ନାଁ ହେଉଛି ବିନୋଦିନୀ ସାହୁ। ଆଉ ଆମର ବହୁତ ସୌଭାଗ୍ୟ, ବଡ଼ ବଡ଼ ସହରମାନଙ୍କରେ ଯେଉଁଟା ହେଇପାରୁନି, ସେ କାଣ୍ଡେଲ ଗାଁରେ, ସେ କାଣ୍ଡେଲ ମାଟିରେ ଆଜି 108 କୁଣ୍ଡ ଯଜ୍ଞ ହେବାକୁ ଯାଉଛି। ସେଥିପାଇଁ ଆମ ସମସ୍ତେ ବହୁତ ଗର୍ବିତ। ଏବଂ ଆଜି ଯଜ୍ଞର ଅର୍ଥ ହେଉଛି ଯଜନଂ ଧର୍ମ ଦେଶ ଜାତି ମର୍ଯ୍ୟାଦା ରକ୍ଷେ ମହାପୁରୁଷଣ ଯେତେବେଳେ ଦେଶ, ଧର୍ମ, ଜାତିର ରକ୍ଷା କରିବା ପାଇଁ ମହାପୁରୁଷମାନେ ସଂଗଠିତ ହୋଇଥାନ୍ତି, ଏକତ୍ରିତ ହୋଇଥାନ୍ତି, ତାକୁ ହିଁ ଯଜ୍ଞ କୁହାଯାଏ। ଅୟଂ ଯଜ୍ଞ ବିଶ୍ୱସ୍ୟ ନାଭି। ଯଜ୍ଞ ହେଉଛି ବିଶ୍ୱ ବ୍ରହ୍ମାଣ୍ଡର କେନ୍ଦ୍ର। ତ ଏଇ ଯଜ୍ଞ ମାଧ୍ୟମରେ କିପରି ଆମର ସଂସ୍କୃତି, ଆମର ସଭ୍ୟତାକୁ ଆମେ ସମସ୍ତେ କିପରି ବଞ୍ଚେଇ ପାରିବା, ସେଥିପାଇଁ ଏଠି ପ୍ରୟାସ କରାଯାଉଛି। ଆଉ ଏଠି ଆମର ଅନେକ ସଂସ୍କାର କାର୍ଯ୍ୟକ୍ରମ ସବୁ ହେଉଛି, ଯେଉଁଟାକି ପୁଂସବନ ସଂସ୍କାର, ମାନେ ଯେଉଁଟାକି ଗର୍ଭ ସମୟରେ ମା ଗର୍ଭରେ ଥାଇ ଶିଶୁକୁ କିଭଳି ସଂସ୍କାର ଦିଆଯିବ ଏବଂ ସେ ପରେ କିପରି ମହାମାନବ ହେବ, ସେ ପୁଂସବନ ସଂସ୍କାର ଠାରୁ ଆରମ୍ଭ କରିକିରି 16 ସଂସ୍କାର ତକ ସବୁ ସଂସ୍କାର କରାଯିବ। ପୁଂସବନ ସଂସ୍କାର, ମଣ୍ଡନ ସଂସ୍କାର, ବିଦ୍ୟାରମ୍ଭ ସଂସ୍କାର, ବ୍ରତ ସଂସ୍କାର, ବିବାହ ସଂସ୍କାର, ସବୁ ପ୍ରକାର ସଂସ୍କାର ଏଠି କରାଯାଉଛି। ତ ମା ମାନେ ଏଠି ଆସି ଯୋଗ ଦିଅନ୍ତୁ। ଆଜି ହେଉଛି କଲସ ଯାତ୍ରା। ଏହି ଭବ୍ୟ କଲସ ଯାତ୍ରାରେ ମା ଭଉଣୀଙ୍କର ନିହାତି ସହଯୋଗ ଆବଶ୍ୟକ ଆଉ ବହୁତ ମାତ୍ରାରେ ଏଠି ଯୋଗ ଦିଅନ୍ତୁ। ତ ମା ମାନେ ଯଦି ଜାଗିବେ, ତାହେଲେ ଦେଶ ପୁଣି ଥରେ ଆଗକୁ ଯିବ। नारियाँ देश की जाग जाए अगर, युग स्वयं ही बदलाता चला जाएगा। ତ ଆମେ ଯଦି ଜାଗିବା, ଆମେ ନାରୀମାନେ ଯଦି, ଆମେ ହିଁ ଯୁଗ ନିର୍ମାଣ ପ୍ରହରୀ ହୋଇ ବିଶ୍ୱକୁ ଶାନ୍ତିର ଆଲୋକ ଦେବା। ତ ସେଥିପାଇଁ ମୁଁ ପ୍ରତ୍ୟେକ ମହିଳା ମଣ୍ଡଳ, ପ୍ରତ୍ୟେକ ନାରୀ, ପ୍ରତ୍ୟେକ ମାଆଙ୍କୁ ମୁଁ ସ୍ୱାଗତ ଜଣାଇଛି। ଆଜି ଶହ ଶହ ସଂଖ୍ୟାରେ ଏହି କଳସ ଯାତ୍ରାରେ ଭାଗ ନିଅନ୍ତୁ ଏବଂ ଆମକୁ ଆମର ସହଯୋଗ କରନ୍ତୁ। ଧନ୍ୟବାଦ।